ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରସଙ୍ଗ ବହୁତ ରୋଚକ, କିନ୍ତୁ ହେଲିକପ୍ଟର, ପାଣ୍ଡିଆନ ଏବଂ ବିବାଦ ଇଏ ଥମିବାର ନାଁ ନଉ ନାହିଁ, ନବ ବି ନାହିଁ। କାହିଁକି ପୁଣି ଏକ ନୂଆ ହେଲିକପ୍ଟର ବିବାଦ ସାମ୍ନାକୁ ଆସିଛି? ଏଟା ବିବାଦ ଅପେକ୍ଷା ଆପଣ ବିତର୍କ କୁହନ୍ତୁ, କିନ୍ତୁ ସେଥିରେ ଟାଣି ହେଇକି ଯାଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ ସେ ଏବଂ ତାଙ୍କ ଦଳ ଭି.କେ. ପାଣ୍ଡିଆନକୁ କାର୍ତ୍ତିକ ପାଣ୍ଡିଆନ, ମାନେ ହାଫ୍ ଓଡ଼ିଆକରଣ, ତାଙ୍କର ଯେମିତି ରୂପାନ୍ତରଣ ଗୋଟିଏ ବହୁତ ବଡ଼ ଥିଲା USP, ସେମିତି କାର୍ତ୍ତିକଙ୍କ କ୍ଷେତ୍ରରେ ଗୋଟିଏ, କାର୍ତ୍ତିକେୟନଙ୍କ କ୍ଷେତ୍ରରେ ଇଏ ଗୋଟିଏ ନାମକରଣ ପରିବର୍ତ୍ତନ, କାର୍ତ୍ତିକ ପାଣ୍ଡିଆନ, କାର୍ତ୍ତିକେୟନରୁ କାର୍ତ୍ତିକ। ଭୈରବଟାକୁ ଉଡ଼େଇ ଦେଇଛନ୍ତି ପୁରା। ଭୈରବ ଉଡ଼ିଛି, ମାନେ ଭି ନାହିଁ। କେ ଫର୍ କାର୍ତ୍ତିକେୟନ ନା କେ ଫର୍ କାର୍ତ୍ତିକ, ଆପଣ ବିଚାର କରିବେ। ଏ ତ ଜ୍ୱାଇଁ ମାମଲା, ଆପଣ ତାକୁ ବିଚାର। କିନ୍ତୁ ହେଲିକପ୍ଟର ବିବାଦ ଯେ ଯେଉଁ ହେଲିକପ୍ଟର ତଥ୍ୟ ବିଜୁ ଜନତା ଦଳ ତରଫରୁ ନିର୍ବାଚନ କମିଶନକୁ ଦିଆଯାଇଛି, ଆହୁରି ବହୁତ ତଥ୍ୟ ଦିଆଯାଇଛି, ଖର୍ଚ୍ଚ ବାର୍ଚ୍ଚ ତଥ୍ୟ, ସେଇ ହେଲିକପ୍ଟର ତଥ୍ୟଟି ଏକ ବଡ଼ ପ୍ରଶ୍ନ ଛିଡ଼ା କରେଇ ଦେଇଛି। ପ୍ରଶ୍ନଟି କ'ଣ? ପ୍ରଶ୍ନ ହେଉଛି, 40 ଜଣ ତାରକା ପ୍ରଚାରକ ଥିଲେ, ଯେଉଁ ଲିଷ୍ଟ ଇଲେକ୍ସନ କମିଶନ ପକ୍ଷରୁ ଜାରି ହେଇଥିଲା। ସେ ଚାରି ଜଣଙ୍କ ଭିତରୁ କେବଳ ଚାରି ଜଣ ପ୍ରଚାର କାର୍ଯ୍ୟରେ ସାମିଲ ହେଇଛନ୍ତି, ବାକି 36 ଜଣ କୁଆଡ଼େ ଗଲେ? ପୁଣି ଯେଉଁଭଳି ଭାବେ ପ୍ରଚାରରେ ହେଲିକପ୍ଟର ଏବଂ ବିମାନ, ଏୟାରକ୍ରାଫ୍ଟ ୟୁଜ୍ କରିଛନ୍ତି ପାଣ୍ଡିଆନ, ତେବେ ପ୍ରଶ୍ନ ହେଉଛି, କାହିଁକି ଏ ପର୍ଯ୍ୟନ୍ତ ଦଳ ତାଙ୍କୁ ଦାୟୀ କରିନାହିଁ? ଦୁଇଟି ପ୍ରଶ୍ନ, 40 ଜଣରୁ 36 ଜଣ କୁଆଡ଼େ ଗଲେ ଏବଂ କାହିଁକି ହେଲିକପ୍ଟର ଆଉ ଏୟାରକ୍ରାଫ୍ଟ ବ୍ୟବହାରକୁ ଦେଖିକି ପ୍ରଚାର କାର୍ଯ୍ୟରେ କାହିଁକି ବିଜୁ ଜନତା ଦଳର ବିପର୍ଯ୍ୟୟ ପାଇଁ ଏ ପର୍ଯ୍ୟନ୍ତ ଦଳ ଦାୟୀ କରିନାହିଁ ପାଣ୍ଡିଆନକୁ? କାହିଁକି ନବୀନ ବାବୁ ପାଣ୍ଡିଆନକୁ ଏ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇ ଚାଲିଛନ୍ତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁ ତଥ୍ୟ ବିଜୁ ଜନତା ଦଳ ତରଫରୁ ତାଙ୍କ କୋଷାଧ୍ୟକ୍ଷ ସୁବାସ ସିଂ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି, ତାହା ନିର୍ବାଚନ କମିଶନ ବା ECIର ୱେବସାଇଟ୍ରେ ଅପଲୋଡ଼ ହେଇସାରିଛି ଏବଂ ସେ ସଂକ୍ରାନ୍ତ ତଥ୍ୟ, ବହୁତ ତଥ୍ୟ ଅଛି। ସେମାନେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ନିର୍ବାଚନରେ, ତାଙ୍କ ପାଖରେ ଆଉ କେତେ ଟଙ୍କା ବଳକା ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କ ପାଖରେ ଆହୁରି 600 କେତେ କୋଟି ଟଙ୍କା, 625 କୋଟି ଟଙ୍କା ତାଙ୍କ ପାଖରେ ବଳକା ଅଛି। ସେମାନେ ଖର୍ଚ୍ଚ କରିଛନ୍ତି ନିର୍ବାଚନରେ 277 କୋଟି। ସେମାନେ ସର୍ଭେ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ, ଆପଣ ଇଣ୍ଟରେଷ୍ଟିଂ, ସୋସିଆଲ ମିଡ଼ିଆରେ ସେମାନେ ଖର୍ଚ୍ଚ କରିଛନ୍ତି 83 କୋଟି ଟଙ୍କା, 83 କୋଟି ଟଙ୍କା। ଏବଂ ଏଇ ଯେଉଁ ପ୍ରିଣ୍ଟ ଆଉ ଟିଭି ଚ୍ୟାନେଲରେ ଯେଉଁ ଆମ ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି, ବାହାରେ ବି ଯେଉଁ ଥିବେ, ତାଙ୍କ ପାଇଁ ସେଥିପାଇଁ ଖର୍ଚ୍ଚ କରିଛନ୍ତି 47 କୋଟି ଟଙ୍କା। 83 କୋଟି ଟଙ୍କା ସୋସିଆଲ ମିଡ଼ିଆରେ, 47 କୋଟି ଟଙ୍କା ଏଇ ଯେଉଁ ଚ୍ୟାନେଲକୁ ଏବଂ ଖବରକାଗଜ ଗୁଡ଼ିକୁ ଦେଇଛନ୍ତି। ଇଏ ହେଲା ମୋଟାମୋଟି ଗୋଟିଏ କଥା। କିନ୍ତୁ ଆଜିର ପ୍ରସଙ୍ଗଟି ସେଠି ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି ଯେ 200 କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, MP ପାଇଁ 50 ଲକ୍ଷ, MLA ପାଇଁ 30 ଲକ୍ଷ, ଯଦିଓ ଅଧିକ ଅଛି କ୍ୟାପିଂ, କିନ୍ତୁ ଏମାନେ ବହୁତ କମ୍ କମ୍ରେ ବିଜୁ ଜନତା ଦଳ ଖର୍ଚ୍ଚ କରିଛି ଏ ଦେଖେଇଛନ୍ତି। ଏଥିରୁ କିଛି ଏଇଟା ମୂଲ୍ୟହୀନ, କମ୍ ଦେଖେଇଛନ୍ତି, ଦେଖେଇଥିବେ, ସମସ୍ତେ ଦେଖୁଛନ୍ତି, ସବୁ ଗୋଟିଏ ଦଳ ନୁହେଁ, ସବୁ ଦଳ ଦେଖୁଛନ୍ତି। କିନ୍ତୁ ଆଜିର ପ୍ରସଙ୍ଗ ସେୟା ନୁହେଁ। ଆଜିର ପ୍ରସଙ୍ଗ ନୁହେଁ ଏମାନେ ଗୁଗୁଲକୁ କେତେ ଟଙ୍କା ଦେଇଛନ୍ତି, ଫେସବୁକରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ସୋସିଆଲ ମିଡ଼ିଆ ସେଣ୍ଟ୍ରିକ୍ ଗୋଟେ ଏ ଦଳ, ରିଜନାଲ ପାର୍ଟି ତ। ତେଣୁ କିନ୍ତୁ ପ୍ରସଙ୍ଗ ହେଉଛି ହେଲିକପ୍ଟର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, 24 ଏପ୍ରିଲରୁ ନିର୍ବାଚନ ପ୍ରଚାର ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ଶେଷଟା ଥିଲା 1 ତାରିଖ, ତା 2 ଦିନ ପୂର୍ବରୁ ସରିଥିବ, ପର୍ଯ୍ୟନ୍ତ 232 ଥର, ଆପଣ ହିସାବ, ମୁଁ ଆଉ ଥରେ କହୁଛି, 232 ଥର ହେଲିକପ୍ଟର ଏବଂ ଏୟାରକ୍ରାଫ୍ଟ ୟୁଜ୍ ହେଇଛି। ଏୟାରକ୍ରାଫ୍ଟ ଅଳ୍ପ କେତେ ଥର, କିନ୍ତୁ ହେଲିକପ୍ଟର, ମୁଖ୍ୟତଃ ହେଲିକପ୍ଟର 232 ଥରରୁ ନବୀନ ବାବୁ ଏକୁଟିଆ ଯାଇଛନ୍ତି, ତାଙ୍କ ସାଙ୍ଗରେ ଯାଇନାହାନ୍ତି ତାଙ୍କର ଛାଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆପଣ କେବେ ଇଏ ହେଇଯିବେନି, କନଫ୍ୟୁଜଡ ହେବେ ନାହିଁ, କାର୍ତ୍ତିକ ପାଣ୍ଡିଆନ, କିନ୍ତୁ ସେମାନେ କାର୍ତ୍ତିକ ପାଣ୍ଡିଆନ ବୋଲି କହୁଛନ୍ତି। ଠିକ ଅଛି। 10 ଥର ଯାଇଛନ୍ତି ନବୀନ ପଟ୍ଟନାୟକ ଏକାକୀ ଏୟାରକ୍ରାଫ୍ଟରେ ଆଉ ହେଲିକପ୍ଟରରେ। ତାଙ୍କ ପରେ ଅଛନ୍ତି ଦଳର ଯିଏ ସଂଗଠନ ସମ୍ପାଦକ ଥିଲେ, ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 7 ଥର ଯାଇଛନ୍ତି। ଇଣ୍ଟରେଷ୍ଟିଂ ନା ନାହିଁ? ତାପରେ ସୌଭାଗ୍ୟବାନ ବା ଭାଗ୍ୟବାନ ଆଉ ଜଣେ ନେତା ହେଲେ ଅତନୁ ସବ୍ୟସାଚୀ ନାୟକ, ସେ 3 ଥର ଯାଇଛନ୍ତି। ଆଉ ମିଡ଼ିଆ ଟିମ୍ ଥରେ ଯାଇଛନ୍ତି। ସେ କେଉଁ ମିଡ଼ିଆ, ଏ ଲୋକାଲ ମିଡ଼ିଆ କି ଦିଲ୍ଲୀରୁ ଆସିଥିଲେ ସେ ମିଡ଼ିଆ, ଏଇଟା ଜାଣିବାର, କିନ୍ତୁ ମିଡ଼ିଆ ଟିମ୍ ଥରେ ଯାଇଛି। ଆଉ ରହିଲା 210 ଥର। 210 ଥରରୁ 157 ଥର ଏକାକୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିର୍ବାଚନ ପ୍ରଚାର କରିଛନ୍ତି। 210 ଥର ଏକାକୀ ଯାଇଛନ୍ତି, କିନ୍ତୁ 210 ଥର ସେଇ ଅଛନ୍ତି। ଆପଣ ମୁଁ ବିଭ୍ରାନ୍ତି ବା ବିଭ୍ରାନ୍ତ କରିଦେଉନି, କନଫ୍ୟୁଜ କରିଦେଉନି କି ଆପଣ କରୁଛି କି? ମୁଁ ଆଉ ଥରେ କହିଦେଉଛି, 210 ଥର ବିମାନରେ ହଉ କି ହେଲିକପ୍ଟରରେ ଅଛନ୍ତି ପାଣ୍ଡିଆନ, କିନ୍ତୁ କେବଳ ଏକାକୀ ହେଲିକପ୍ଟରରେ ବା ବିମାନରେ ଅଛନ୍ତି 157 ଥର। ଆଉ ବାକି 53 ଥର ତାଙ୍କ ସହିତ ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, ଆପଣ ଆଉ ପାଣ୍ଡିଆନ ନାଁଟାକୁ ବଦଳି ଦେଇକି କାର୍ତ୍ତିକ ପଟ୍ଟନାୟକ। 53 ଥର ଏଇ ଦି ଜଣ ଅଛନ୍ତି ଗୁରୁ ଶିଷ୍ୟ। ଆଉ କେବଳ ନିର୍ବାଚନ ପ୍ରଚାର କରିଛନ୍ତି ବୁଲି ବୁଲିକି ଚାରିଆଡ଼େ 157 ଥର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ମୁଁ ଭାବୁଛି ମୁଁ ଆପଣମାନଙ୍କୁ ବୁଝେଇଦେଲି। 232 ଥର ପ୍ରଚାରରେ ନିୟୋଜିତ ହେଇଛି ହେଲିକପ୍ଟର ନହେଲେ ଏୟାରକ୍ରାଫ୍ଟ। 257 ଥରରୁ ଆପଣ ଧରି ଦିଅନ୍ତୁ 21 ଥର ଅନ୍ୟମାନେ। ଅନ୍ୟମାନେ କିଏ? ଥରେ ମିଡ଼ିଆ ଟିମ୍, ନବୀନ ବାବୁ ଏକାଟିଆ ଯାଇଛନ୍ତି 10 ଥର, 7 ଥର ଯାଇଛନ୍ତି ବବି ବାବୁ ଏବଂ ଅତନୁ ବାବୁ ଯାଇଛନ୍ତି 3 ଥର। ମୁଁ ଯଦି ଆପଣଙ୍କୁ ଦେଖେଇଦେବି ତାଙ୍କର ବିଜୁ ଜନତା ଦଳର ଯେଉଁ ଷ୍ଟାର କ୍ୟାମ୍ପେନର ତାଲିକା ଲିଷ୍ଟ, ଯେଉଁଟା ଇଲେକ୍ସନ କମିଶନ ପକ୍ଷରୁ ଜାରି ହେଇଛି, 1 ନମ୍ବରରେ ଅଛନ୍ତି ନବୀନ ପଟ୍ଟନାୟକ, 2 ନମ୍ବରରେ କାର୍ତ୍ତିକେୟନ ପାଣ୍ଡିଆନ, 3 ନମ୍ବରରେ କାର୍ତ୍ତିକ ପାଣ୍ଡିଆନ, ତାଙ୍କର ଲେଖା ହେଇଛି କାର୍ତ୍ତିକ ପାଣ୍ଡିଆନ, 3 ନମ୍ବରରେ ପ୍ରଣବ ପ୍ରକାଶ ଦାସ, 4 ନମ୍ବରରେ ଦେବୀ ପ୍ରସାଦ, ସିନିୟର ମୋଷ୍ଟ ଯାହାକୁ ଦେବୀ ପ୍ରସାଦ ମିଶ୍ର। ତାପରେ ସବା ଶେଷରେ ଅଛନ୍ତି 40ରେ ଏଲିନା ଦାସ। ଛାଡ଼ି ଦିଅନ୍ତୁ, ଏକ ଭିତରେ ରାଜା ସ୍ୱାଇଁ ଅଛନ୍ତି, ସାଂସଦ ଯିଏ ଥିଲେ ଚନ୍ଦ୍ରଶେଖର ସାହୁ ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ପ୍ରତାପ ଦେବ ଅଛନ୍ତି, 12 ନମ୍ବରରେ ଅଛନ୍ତି ଅତନୁ। କିନ୍ତୁ ସେଇ କେବଳ ସୁଯୋଗ ପାଇଛନ୍ତି 3 ଥର ହେଲିକପ୍ଟର ବ୍ୟବହାର କରିବା ପାଇଁ। 40 ଜଣ ଭିତରୁ ଆମେ କେବଳ ଦେଖିଲୁ ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଏବଂ ଅତନୁ ସବ୍ୟସାଚୀ ନାୟକ। ବାକି 36 ଜଣ କୁଆଡ଼େ ଗଲେ? ଏ ପ୍ରଶ୍ନ ଆପଣଙ୍କ ମନରେ ଆଜି ବି ଉଠିବ ନା ନାହିଁ? ତାହେଲେ ଏ ତାଲିକାର ମାନେ କ'ଣ? କାହିଁକି ଏମିତି ତାଲିକା ଦିଆଯାଇଥିଲା ଯେଉଁମାନେ ପ୍ରଚାରରେ ଆଦୌ ଭାଗ ନେଇନଥିଲେ? ପ୍ରଚାରରେ ଭାଗ ନେବା ଅର୍ଥ ହେଉଛି ଏମାନଙ୍କ ପାଇଁ ଥିଲା ହେଲିକପ୍ଟର, ଆଉ କାହା ପାଇଁ କେମିତି ହେଲିକପ୍ଟର ରହିଲା ନାହିଁ? ସେମାନେ କାରରେ ଯାଇଥିବେ, କିନ୍ତୁ ଆମେ କେଉଁଠି ଦେଖିନାହୁଁ କେହି ଜଣେ ପ୍ରଚାର କରୁଥିବା। ନାହିଁ, ମୁଁ ହେଲିକପ୍ଟର ବ୍ୟବହାର ସଂକ୍ରାନ୍ତ ମୁଁ କହୁଛି। ଅନ୍ୟ 36 ଜଣକୁ କାହିଁକି ହେଲିକପ୍ଟର ବ୍ୟବହାରର ସୁଯୋଗ ଦେଲେ ନାହିଁ ନବୀନ ବାବୁ? ମୋତେ କୁହନ୍ତୁ। ଏ ତାଲିକାଟି ନବୀନ ବାବୁଙ୍କର, ଯେଉଁ ସଭାପତି ହିସାବରେ ତାଲିକା ହେଉଛି ନବୀନ ବାବୁ କରିଥିବେ କିଏ କିଏ ପ୍ରଚାର କରିବେ।
କେବଳ ଚାରି ଜଣଙ୍କୁ ଛାଡ଼ି ଦେଇକି 36 ଜଣ ଯଦି ମୁତଫର୍କା ହେଇଗଲେ, ତାହେଲେ ଇଏ କି ପ୍ରକାର ଦଳ ଆପଣ ଭାବନ୍ତୁ। ଏକ। ଦୁଇ ହେଉଛି, ହେଲିକପ୍ଟରରେ କିଏ ଯିବ, କୋଉଠି ପ୍ରଚାର କରିବ, ଦଳର ସଭାପତିଙ୍କ ଦାୟିତ୍ୱ ନା ଆଉ କାହା ଦାୟିତ୍ୱ? ଆପଣ ଦାୟିତ୍ୱ ହଟେଇ ଦେଇପାରିବେ, ଏ ମୁଣ୍ଡରୁ କାଢ଼ିକି ସେ ମୁଣ୍ଡରେ ନଦୀ ଦେଇପାରିବେନି। ନବୀନ ବାବୁ ନା, ନବୀନ ବାବୁ ଯେହେତୁ ମୁଖ୍ୟମନ୍ତ୍ରୀ ବି ଥିଲେ, ଦଳର ସଭାପତି ଥିଲେ, ଲଢ଼ୁଥିଲା ଦଳ ଏବଂ କାହାକୁ ଡିଫେଣ୍ଡ କରୁଥିଲା? ତାଙ୍କ ସରକାରଙ୍କୁ ଡିଫେଣ୍ଡ କରୁଥିଲା। ଯଦି ଦଳ କିଏ କୋଉଠିକି ପ୍ରଚାର କରିବାକୁ ଯିବ, କିଏ କୋଉଠି ପ୍ରାର୍ଥୀ ଅଛନ୍ତି, କ'ଣ କେମିତି ବ୍ୟବସ୍ଥା, ଏସବୁ ନିୟନ୍ତ୍ରଣ, ତଦାରଖ, ନିଷ୍ପତ୍ତି ନେବାର ଅଧିକାର କେବଳ କେବଳ ନବୀନ ପଟ୍ଟନାୟକଙ୍କର ଥିଲା। ଠିକ ନା ନାହିଁ? ତାହେଲେ ନବୀନ ପଟ୍ଟନାୟକ କେବଳ ନିଜେ 10 ଥର ହେଲିକପ୍ଟର ନହେଲେ ଏୟାରକ୍ରାଫ୍ଟ ବ୍ୟବହାର କରିଛନ୍ତି, ଯେଉଁ ସମୟରେ ତାଙ୍କ ସହିତ ନାହାନ୍ତି ତାଙ୍କର ଛାଇ କାର୍ତ୍ତିକ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ ସବୁଥର 210 ଥର ସିଏ ଅଛନ୍ତି, ତା ଭିତରୁ 157 ଥର ସେ କେବଳ ଏକାକୀ ଅଛନ୍ତି। ଅର୍ଥାତ୍ 147ଟି ନିର୍ବାଚନ ମଣ୍ଡଳୀ ପାଇଁ ସେ 157 ଥର ହେଲିକପ୍ଟର ବ୍ୟବହାର କରିଛନ୍ତି। ମୁଁ ବୁଝେଇ ପାରିଲି ତ? ମୁଁ କ୍ଲିଅର ନା ନାହିଁ? ଏବେ କହନ୍ତୁ, ଖର୍ଚ୍ଚ କେତେ ହେଇଛି? ଛାଡ଼ନ୍ତୁ ହେଲିକପ୍ଟର ଇଏ, ମୁଁ ସେ ବିଷୟ ଯାଉନି, କେତେ କ'ଣ ଖର୍ଚ୍ଚ ହେଇଛି। ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି, ଯେଉଁ 53 ଥର ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ପାଣ୍ଡିଆନ ଯାଇଛନ୍ତି, ତା କ'ଣ ଲେଖିକି ଦେଇନଥାନ୍ତେ ତାଙ୍କ ସାଙ୍ଗରେ କିଏ ଯିବ? ଇଏ କ'ଣ ନିହାତି ଜରୁରୀ ଥିଲା ଯେ ନବୀନ ପଟ୍ଟନାୟକ ଆଣ୍ଡ, ଆପଣ ଦେଖନ୍ତୁ, ପ୍ରଥମ ଯେଉଁ ପ୍ରଚାର ଆରମ୍ଭ ହେଲା, ଏଟା ହେଇଥିଲା ହିଞ୍ଜିଳିକୁ ଯାଇଥିଲେ ସେମାନେ 24/4/2024, ଯିଏ ପ୍ରାୟତଃ ସବୁ ଦେଇଛି OSS air management private limited. ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ହେଲିକପ୍ଟର ୟୁଜ୍ କରିଥିଲେ, 4,91,000 ଟଙ୍କା ଖର୍ଚ୍ଚ ହେଇଛି। ଠିକ୍ ଅଛି, ଖର୍ଚ୍ଚ ବାର୍ଚ୍ଚ ଭିତରେ ଆମେ ଯିବାନି। ପ୍ରଥମ ପ୍ରଚାର ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ। ସେଠି କ'ଣ ନବୀନ ପଟ୍ଟନାୟକ କେବଳ ଲେଖା ହେଇନଥିଲା? ତା ସାଙ୍ଗରେ କିଏ ଗଲେ ସେଥିରୁ କ'ଣ ଯାଇଥିବେ? ହେଲିକପ୍ଟରଟେ ଯାଉଛି, ଆଉ ଜଣେ ତାଙ୍କ ସାଙ୍ଗରେ ଗଲା। ନା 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 ନା, ଇଏ କ'ଣ କ'ଣ ପ୍ରତିପାଦନ କରୁଛି ମୋତେ ଆପଣ ବୁଝିକି କୁହନ୍ତୁ। ଅର୍ଥାତ୍ ଏ ନବୀନ ପଟ୍ଟନାୟକ କେହି ନୁହନ୍ତି ୱିଦାଉଟ୍ ବା ବ୍ୟତିରେକେ ପାଣ୍ଡିଆନଙ୍କ ଭିନ୍ନ ସେ କିଛି ନୁହନ୍ତି। ଚାଲି ପାରନ୍ତି ନାହିଁ, ମାଇକ୍ ଧରି ପାରନ୍ତି ନାହିଁ, ଠିକ ଭାବରେ ତାଙ୍କ ହାତ ଗୋଡ଼ ଚଳେ ନାହିଁ। ଇଏ ଯେଉଁ ତିଆରି କରାଯାଇଥିଲା, ଏବେ ଗତ ନିର୍ବାଚନରେ ପ୍ରଚାରକୁ ଆପଣ ଦେଖିଲେ, ହେଲିକପ୍ଟରକୁ ଦେଖିଲେ, ଚିତ୍ର ତ ଆପଣ ନିହାତି ଦେଖିଥିବେ, ମୁଁ ଏଥିରେ କିଛି ଆଉ କହୁନାହିଁ। କ'ଣ ପ୍ରତିପାଦନ କରାଯାଉଥିଲା? ଏହା ଯେ ନବୀନ ବାବୁ କେହି ନୁହନ୍ତି, ସର୍ବେ ସର୍ବା ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଠିକ ନାହିଁ ନା ଏଥିରେ କିଛି ଜଟିଳତା ଅଛି? ନହେଲେ କେବଳ ଜଣେ ବୁଲୁଥିଲେ କାହିଁକି? ଅର୍ଥାତ୍ ସବୁ ଲୋକଙ୍କ ପାଖରେ ଏଇଟା କେବଳ ଜାଣି ଶୁଣିକି ନବୀନ ବାବୁ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଥିଲେ ଯେ ମୋ ଅନ୍ତେ, ଖରାପ ଲାଗିବ ଶବ୍ଦଟା, ମୋ ଅନ୍ତେ ପାଣ୍ଡିଆନ। ପାଣ୍ଡିଆନ ମଙ୍ଗ ଧରିଛନ୍ତି, କାରଣ ଯେଉଁ ଦୁଇଟି ସଂସ୍ଥାକୁ ଭିନ୍ନ ଭିନ୍ନ କିନ୍ତୁ ତାଙ୍କ ମାଲିକ ଗୋଟେ ଦିଆଯାଇଥିଲା ସର୍ଭେ କରିବା ପାଇଁ, ପ୍ରାକ୍ ନିର୍ବାଚନ ସର୍ଭେ, ସେମାନେ ତ କହିଯାଇଥିଲେ 117। ଆଶ୍ଚର୍ଯ୍ୟ ହେବେ ନା ନାଇଁ? 117 ବିଜୁ ଜନତା ଦଳ ପାଇବ। ତେଣୁ ଯେତେବେଳେ ଆମେ ଜାଣିଦେଲୁ 117, ଟ୍ରାଞ୍ଜିସନ ହବ, କ୍ଷମତା ପରିବର୍ତ୍ତନ ହେଇଯିବ, କ୍ଷମତା ଯିବ, ପରିବର୍ତ୍ତନ କ୍ଷମତା, ନବୀନ ବାବୁ ଜିଣିବେ, 9 ଜୁନରେ ଶପଥ ନେବେ, ତାପରେ ପରେ ସେ ସ୍ୱେଚ୍ଛାକୃତ ଅବସର ନେଇଯିବେ, ଯେମିତି ପାଣ୍ଡିଆନ ନେଇଥିଲେ ସର୍ବଭାରତୀୟ ପ୍ରଶାସନିକ ସେବାରୁ। ତାପରେ ଯେହେତୁ ନିର୍ବାଚନରେ ସଫଳ ହେଇଛନ୍ତି ବା ସଫଳତା ଦେଇଛନ୍ତି ବିଜୁ ଜନତା ଦଳକୁ, ସେ ଦୃଷ୍ଟିରୁ ପାଣ୍ଡିଆନ ହେଇଯିବେ ମୁଖ୍ୟମନ୍ତ୍ରୀ। ନହେଲେ କେବେ ଚିନ୍ତା କରୁଛନ୍ତି, 232 ଥରରୁ 157 ଥର ସେ କେବଳ ଏକାକୀ ବୁଲିଛନ୍ତି 147 ନିର୍ବାଚନ ମଣ୍ଡଳୀ। ଯଦି ସେମିତି ଦେଖାଯିବ, 210 ଥର ସେଇ ଅଛନ୍ତି, 53 ଥର ତାଙ୍କ ସହିତ ଯାଇଛନ୍ତି। ସେ ନବୀନ ପଟ୍ଟନାୟକଙ୍କ ସହ ଯାଇନାହାନ୍ତି, ନବୀନ ପଟ୍ଟନାୟକ ତାଙ୍କ ସହିତ ଯାଇଛନ୍ତି।
ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ନୁହଁ କି? ଆପଣ ଏବେ କୁହନ୍ତୁ, ନିର୍ବାଚନ ବିପର୍ଯ୍ୟୟ ପାଇଁ ଯେ ସବୁ ପ୍ରକାର କେବଳ କାହାକୁ, ହଁ, ଅନ୍ୟ କେହି ଯାଇଥାନ୍ତେ, ବୁଲୁଥାନ୍ତେ, ପ୍ରଚାର କରିଥାନ୍ତେ, ଆମେ କହିଥାନ୍ତୁ ଇଏ ବି ଦାୟୀ, ସିଏ ବି ଦାୟୀ, ଇଏ ବି ଦାୟୀ। ଇଏ କେତେ ଥର? ପ୍ରଣବ ପ୍ରକାଶ ଦାସ 7 ଥର, ଅତନୁ 3 ଥର। ତେଣୁ ଯେହେତୁ 95, 96% ପ୍ରଚାରର ମଙ୍ଗ ଧରିଛନ୍ତି, ଧରିଥିଲେ ଭି.କେ. ପାଣ୍ଡିଆନ, ତେଣୁ ସେ ଦଳର ବିପର୍ଯ୍ୟୟ ପାଇଁ କାହିଁକି ଦାୟୀ ନ ହେବେ? ଦୁଇ, ନବୀନ ପଟ୍ଟନାୟକଙ୍କ ବିନା ସମର୍ଥନରେ ଏହା କଦାପି ହେଇନଥିବ। ତେବେ କାହିଁକି ନବୀନ ପଟ୍ଟନାୟକଙ୍କୁ ଦାୟୀ କରାନଯିବ? ଆପଣ ଭାବନ୍ତୁ। ଅର୍ଥାତ୍ ନବୀନ ପଟ୍ଟନାୟକ ନାଟରୁ ଗୋବର୍ଦ୍ଧନ, ସେଇ ହିଁ ତାଙ୍କ ଦଳର ବିପର୍ଯ୍ୟୟ ପାଇଁ ଦାୟୀ। କିନ୍ତୁ କାହାକୁ ତ ଫିକ୍ସ କରି, ଯେମିତି ରାହୁଲ ଗାନ୍ଧୀ କେବେ ଦାୟୀ ହେଇ ନପାରନ୍ତି, ଜିତିବା ବାଜି ହାରିଯାଉ ପଛେ ହରିୟାଣାରେ, ରାହୁଲ ଗାନ୍ଧୀ କେବେ ଦାୟୀ ହେବେନି। ସେଠି ଜଲେବି ଦାୟୀ ହେଇଯିବ ବା ଜିଲିପି ଦାୟୀ ହେବ, ସେ ଛାଡ଼ି ଦିଅନ୍ତୁ। କିନ୍ତୁ ଗୋଟେ ଆଞ୍ଚଳିକ ଦଳ ତାର ବିପର୍ଯ୍ୟୟ ପାଇଁ ଏ ପର୍ଯ୍ୟନ୍ତ 5 ମାସ ହେବାକୁ ଯାଉଛି, ଫିକ୍ସ କରାଗଲା ନାହିଁ ଉତ୍ତରଦାୟିତ୍ୱ ଯେ ଏଆରି ଯୋଗୁଁ ଆମେ ହାରିଲୁ। ସେ ଅନ୍ୟ ଖୋଜିକି କ'ଣ ସର୍ଭେ ମର୍ଭେ କରିଛନ୍ତି। ଦ୍ୱିତୀୟ କଥାଟି ହେଲା, କାହିଁକି ପାଣ୍ଡିଆନକୁ ଦଳ ଦାୟୀ କରୁନାହିଁ? ସେତେବେଳେ କ୍ଷମତା ଥିଲା, କ୍ଷମତା ରହିବ ବୋଲି ସିନା ପାଟି ଫିଟୁନଥିଲା ଦଳର ଲୋକଙ୍କର। ଏବେ ତ ଅନ୍ତତଃ ଦିନକୁ ଦିନ, ରାତିକୁ ରାତି କହିବାର ସାମର୍ଥ୍ୟ ରହିବା ଦରକାର ନା ନାହିଁ ସେ ଦଳର? ଯଦି ସିନିୟର ମୋଷ୍ଟ ଦେବୀ ପ୍ରସାଦ ମିଶ୍ର ଏବେ କ'ଣ ଗୋଟେ ବହୁତ ବଡ଼ କୋଅର୍ଡିନେସନ କମିଟିର ସେ ଗୋଟେ ମୁଣ୍ଡି, ହେଲିକପ୍ଟରଟେ ବ୍ୟବହାର କରିବା ପାଇଁ ତାଙ୍କୁ ସୁଯୋଗ ମିଳିନଥିଲା, ଆପଣ ଭାବୁଛନ୍ତି ତ? ତେଣୁ କାହିଁକି ଏବେ ମୁଁ ଆପଣଙ୍କୁ କହିଦେଲି, ଇଏ ତ ଗୋଟିଏ କଥା। ମୁଁ ଏବେ ହେଲିକପ୍ଟର ବିବାଦକୁ ଟିକେ କହିଥିଲି। ଆପଣ ଧରି ନିଅନ୍ତୁ, ବିଜୁ ଜନତା ଦଳ ଇଲେକ୍ସନ କମିଶନକୁ ଦେଇଦେଲା 232 ଥର ଆମର ହେଲିକପ୍ଟର ଆଉ ଏୟାରକ୍ରାଫ୍ଟ ୟୁଜ୍ ହେଇଛି। କିନ୍ତୁ 2023 ମାର୍ଚ୍ଚରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟେ ବର୍ଷ, ସେମିତି ଧରିଲେ 2020ରୁ ଆପଣ କହିବେ, 2023ରୁ, 2023 ମାର୍ଚ୍ଚରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟେ ବର୍ଷ ପାଣ୍ଡିଆନ ନୂଆ ଓ ନୂଆ ଶିକ୍ଷା, ଏ ନବୀନ ଓଡ଼ିଶା, ଲକ୍ଷ୍ମୀ ବସ୍, ଅମୁକ ବସ୍, ଧମୁକ, ଇଏ କେତେ ଆଡ଼କୁ ଯାଇଛନ୍ତି, କେତେ ଥର ହେଲିକପ୍ଟର ୟୁଜ୍ କରିଛନ୍ତି, ହେଲିକପ୍ଟର ବାବଦ ଖର୍ଚ୍ଚ ଏଠି ଯେମିତି ଦେଇଦେଇଛନ୍ତି, କିଏ ହେଲିକପ୍ଟର ଦେଇଛି ତା ନାଁ ବି ଦେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ ଦେଇଛନ୍ତି ଏଥିରେ। କିନ୍ତୁ ଯେତେବେଳେ ସେ ବୁଲୁଥିଲେ, ଏକ ଚନ୍ଦ୍ର ସମୂହ, ଯେତେବେଳେ ସେ ଚନ୍ଦ୍ର ଭଳିଆ କେବଳ ବୁଲୁଥିଲେ, ଆଉ ସବୁ ନିଷ୍ପ୍ରଭ ତାରା, ସେତେବେଳେ ଆପଣ ଭାବନ୍ତୁ କେତେ ଥର। ଇଏ ତ 232 କେତେ, ଏପ୍ରିଲ ମେ, ଏପ୍ରିଲ ମେ ଜୁନ୍ ବେଳକୁ ତ କାମ ଫତେ। 2 ମାସରେ, ଇଏ ଦେଢ଼ ମାସ କହିବେ, 24 ତାରିଖ ତ, ଦେଢ଼ ମାସରେ 232 ଥର ବୁଲିଛନ୍ତି। ଗୋଟେ ବର୍ଷରେ ସେ ପାଣ୍ଡିଆନ କେତେ ଥର ବୁଲିଥିବେ, କେତେ ଟଙ୍କା ଖର୍ଚ୍ଚ ହେଇଥିବ, ତାଙ୍କୁ କିଏ ଅନୁମତି ଦେଲା, କୋଉ ଇଏରେ ଅନୁମତି ଦିଆଯାଇଥିଲା, ଖର୍ଚ୍ଚ ବାଚ କିଏ ଦେଲା, କୋଉ ହେଲିକପ୍ଟର ବ୍ୟବହାର କରାଯାଇଥିଲା, କିଛି ତଥ୍ୟ ନବୀନ ସରକାର ଦେଇନାହାନ୍ତି, ବିଜୁ ଜନତା ଦଳ ବି ଦଉନାହିଁ। ସିଏ ତ ଗଲା, ମୋହନ ସରକାର ଆସିବା ପରେ ମଧ୍ୟ ସେ ତଥ୍ୟ ଦଉନାହିଁ ଯେ ହେଲିକପ୍ଟର ବାବଦ ନିଷ୍ପତ୍ତି କାହାର ଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେତେ ଥର ଯାଇଛି କ'ଣ। ତାଙ୍କ ବିଭାଗୀୟ ମନ୍ତ୍ରୀ କହିଲେ ତଦନ୍ତ ହେଉଛି, ମିଛ କଥା। ତା ବି ଜଣାପଡ଼ିଲା କିଛି ତଦନ୍ତ ହେଉନାହିଁ। ତେଣୁ ପାଣ୍ଡିଆନକୁ ନବୀନ ସରକାର ଘଣ୍ଟ ଘୋଡ଼ଉଥିଲେ, ପାଣ୍ଡିଆନକୁ ମୋହନ ସରକାର ଘଣ୍ଟ ଘୋଡ଼ାଉଛନ୍ତି, ଏକଥା ମୁଁ ଆଗରୁ କହିସାରିଛି। କିନ୍ତୁ ଆଜିର ବୃହତ୍ତର ପ୍ରଶ୍ନଟି ହେଉଛି, ବିଗର କ୍ୱେଶ୍ଚନ୍ is ଯେ ହେଲିକପ୍ଟର ନିର୍ବାଚନ ପ୍ରଚାର ସମୟରେ ଯଥେଚ୍ଛା ଭାବେ ବ୍ୟବହୃତ ହୋଇଛି, ବ୍ୟବହାର କରିଛନ୍ତି ଭି.କେ. ପାଣ୍ଡିଆନ, ଏ ନିଷ୍ପତ୍ତି କାହାର ଥିଲା ଯେ କେବଳ ସେ ହିଁ ବୁଲିବେ, ଅନ୍ୟ କେହି ବୁଲି ପାରିବେ ନାହିଁ? ଏ ଧରଣର ଅଘୋଷିତ କଟକଣା ଜାରି କରିଥିଲା କିଏ? ନିଜେ ପାଣ୍ଡିଆନ ନା ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ? ଯଦି ସବୁଆଡ଼େ 147ଟି ନିର୍ବାଚନ ମଣ୍ଡଳୀ ପାଇଁ 157 ଥର ବୁଲିଛନ୍ତି, ଅଜସ୍ର ପଇସା ଖର୍ଚ୍ଚ ହେଇଛି, ତେବେ ନିର୍ବାଚନ ବିପର୍ଯ୍ୟୟ ପାଇଁ କାହିଁକି ଦାୟୀ ହେବେ ନାହିଁ ସେ ତ ନିଜେ ବାହାରିଗଲେ କରିକି। ଦଳ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ, ସେ ତ କହୁଛନ୍ତି ମୋର ଭାଇ ମୁଁ ତ ହେଲା ନାହିଁ, ତ ସବୁ ମିଛରେ ଗୋଟେ ସନ୍ନ୍ୟାସୀ ଫନ୍ୟାସୀ ହେଇକି ଯାଇଛି, ମୁଁ ସେ କଥାକୁ ଯାଉନାହିଁ। କିନ୍ତୁ ଦଳ କାହିଁକି ପାଣ୍ଡିଆନକୁ ଦାୟୀ କରୁନାହିଁ ଏ ପର୍ଯ୍ୟନ୍ତ? ଦଳର ସଭାପତି ଭାବେ ଏ ବିବରଣୀ ଦେଖିଲା ପରେ କାହିଁକି ତାଙ୍କୁ ଦାୟୀ କରୁନାହାନ୍ତି ନବୀନ ପଟ୍ଟନାୟକ? ବାରମ୍ବାର ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି କାହିଁକି? ଏକଥା ଶୁଣିଲା ପରେ ମୋତେ ଗୋଟିଏ ଲାଗୁଛି, ଗୋଟିଏ କାରଣ ହେଇପାରେ। ସେ କାରଣଟି ହେଉଛି ଯେଉଁ 625 କୋଟି ଟଙ୍କା ବଳକା ଅଛି ନିର୍ବାଚନ ପ୍ରଚାର ଖର୍ଚ୍ଚ ପରେ, ଆଉ ଯେଉଁ 625 କୋଟି ଟଙ୍କା, ଏହା ହିଁ ଏକ ବଡ଼ କାରଣ କି? ଯଦିଓ ଏ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କରେ ଅଛି ଦର୍ଶାଇଛନ୍ତି, କିନ୍ତୁ ଡ୍ରଇଂ ଅଥରିଟି କିଏ, କ'ଣ ଅଛି ପାଣ୍ଡିଆନଙ୍କ ଭୂମିକା, ଆଉ କେଉଁଠି ଟଙ୍କା ଅଛି କି ନାହିଁ? ଇଏ ତ ଖୋଲା 625, ଆଉ ଅଖୋଲା କେତେ ଅଛି ବାହାରେ? ଇଏ ତମାମ କଥା ଆମକୁ କଳ୍ପନା କରିବାକୁ ବାଧ୍ୟ କରୁଛି ଯେ ବିପର୍ଯ୍ୟୟର ଏକମାତ୍ର କାରଣ ନବୀନ ବାବୁ ଜାଣିଛନ୍ତି ପାଣ୍ଡିଆନ, କିନ୍ତୁ ପାଣ୍ଡିଆନକୁ ସିଧାସଳଖ ଦାୟୀ କରିକି ନବୀନ ନିବାସରୁ ଭଗେଇ ପାରୁନାହାନ୍ତି। ଏହା ମୂଳରେ ବିଜୁ ଜନତା ଦଳର ଟଙ୍କା କି? ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଏ ଥିଲା ଆଜିର ତ ଗୁମର କଥା ଆସିବା, କିନ୍ତୁ କିଛି କମେଣ୍ଟସ୍। କୁମୁଦ ଚନ୍ଦ୍ର ପ୍ରଧାନ, ବାତ୍ୟାକୁ ନେଇ ରାଜନୀତି କରା ନଯାଉ। ଏବସଲ୍ୟୁଟଲି, ଇଏ ପ୍ରକୃତି। ଆପଣ କେତେବେଳେ କରିବେ? ଯେତେବେଳେ ବାତ୍ୟା ହେଉ କି ବିପର୍ଯ୍ୟୟ ପରବର୍ତ୍ତୀ ଯେଉଁ ସବୁ ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଥଇଥାନ କରିବେ, ସାହାଯ୍ୟ ଯୋଗାଇ ଦେବେ, ରିଲିଫ ବ୍ୟବସ୍ଥା କରିବେ, ସେଥିରେ ଯଦି ବିଫଳ ହୁଏ, ତାକୁ ନେଇକି ରାଜନୀତି କରାଯିବା ଉଚିତ। ମୁଁ କହୁଛି କରାଯିବା ଉଚିତ, ଦେଖେଇଦେବା ଉଚିତ ଏଠି ବିଫଳ ହେଉଛ ବୋଲି। କିନ୍ତୁ ବାତ୍ୟା ଆସୁ ଆସୁ ଯେଭଳି ରାଜନୀତି ହେଲା, ସେ ଆଦୌ ସ୍ପୃହଣୀୟ ନୁହେଁ। କୁମୁଦ ବାବୁ ଠିକ୍ କହିଛନ୍ତି। ବୁଦ୍ଧନାଥ ମହାପାତ୍ର, ମୋହନ ସରକାର ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଦଳର କେହି ଜଣେ ମନା କରୁଛନ୍ତି। ଇଏ ତ ବହୁତ ବଡ଼ କଥା। ଅରୁପ ପଟ୍ଟନାୟକ, ମୋହନ ସରକାର ପାଣ୍ଡିଆନକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। ଏମିତି ହେଲେ ଏ ସରକାର ମଧ୍ୟ ପୁରା ସମୟ ରହିବ କି ନାହିଁ? ଇଏ ବି ଆହୁରି ଗୋଟେ, ଅରୁପ ଭାଇ ତ ଆହୁରି ବଡ଼ କଥା କହିଦେଲେ। ଦିଲେଶ୍ୱର ମହାନ୍ତ, କେନ୍ଦ୍ର ସରକାର ସହିତ ଯଦି କୌଣସି ଭିତିରିଆ ସମ୍ପର୍କ ଅଛି, ପାଣ୍ଡିଆନକୁ ସୁରକ୍ଷା ଦେବା ପାଇଁ ବିଜେପି ଜୀବନ ସାରା ପସ୍ତେଇବ। ମୁଁ ତ ସେଇ କଥା ଭାବୁଛି, ଜୀବନ ସାରା ପସ୍ତେଇବ। ଏ କଂଗ୍ରେସ ପାଇଁ ବାଟ ଖୋଲିବ ହିଁ ଖୋଲିବ। ମୁଁ ଏଇଟା କହୁଛି, ଆପଣ ମନେ ରଖିଥାନ୍ତୁ। ପ୍ରକାଶ ସାହୁ, ଯଦି ପାଣ୍ଡିଆନର କମର ତୋଡ଼ା ନଯାଏ, ସାଧାରଣ ଜନତା ବିଜେପି ସରକାରର କମର ତୋଡ଼ିବା ପାଇଁ, ଆଲୋ ବାପା, ଏ କମରକୁ ପାହାରେ ଦେବେ ବୋଲି ପ୍ରକାଶ ଭାଇ କହିସାରିଲେଣି। ଶରତ ମିଶ୍ର, ଯେତେ ଦିନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ ପାଣ୍ଡିଆନଙ୍କ ଦୋସ୍ତି ରହିଛି, ସେ ପର୍ଯ୍ୟନ୍ତ ମୋହନ ସରକାର କିଛି କରିପାରିବେନି। ଇଏ ଗୋଟେ ଆଉ ଗୋଟିଏ ତଥ୍ୟ। ପ୍ରଫୁଲ୍ଲ ମହାନ୍ତି, ପାଣ୍ଡିଆନଙ୍କୁ ସୁରକ୍ଷା ଦେଇ ମୋହନ ମାଝୀ ନିଜ ପାଇଁ ସମସ୍ୟା ଡାକି ଆଣୁଛନ୍ତି, ଆଗାମୀ ଦିନରେ ବହୁ ମୂଲ୍ୟ ଦେବାକୁ ପଡ଼ିବ। ସଦବାନନ୍ଦ ପଣ୍ଡା, ସୁଜାତା ପାଣ୍ଡିଆନ ରାଉତ ମିଶନ ଶକ୍ତି ବିଭାଗର ଧନୀ ଶ୍ରେଣୀର ମହିଳାମାନଙ୍କୁ ସାମିଲ କରି ତାଙ୍କୁ ବହୁତ ପିଜି ଦେଇ ସବସିଡି ଅର୍ଥ ଲୁଟି ନେଇଥିବା ଆରଟିଆଇରୁ ମିଳିଛି। ରେ ବାପା, ଇଏ ବି ଗୋଟେ ବଡ଼ ତଥ୍ୟ। କଟକ ଡିକେ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀମାନଙ୍କ ଗ୍ରାଉଣ୍ଡରେ ରହିବା ଦ୍ୱାରା ଅଫିସର ଏବଂ ବ୍ୟବସ୍ଥା ଦ୍ୱାରା ବହୁତ ବ୍ୟବସ୍ଥିତ ଭାବେ ହେଲା, ଶୃଙ୍ଖଳା ସହିତ ହେଲା। ଜୟ ଶ୍ରୀରାମ। ଏଇ ଯେଉଁ ସୁଜାତା ପାଣ୍ଡିଆନଙ୍କ କଥା କହିଲେ, ମୁଁ ଗୋଟେ ତାକୁ ଏଡ୍ କରିବାକୁ ଚାହୁଁଛି। ତାଙ୍କର ଛୁଟି ପୁରିଯିବ ନଭେମ୍ବରରେ। ସେଇଠୁ ଜଣାପଡ଼ିବ ମୋହନ ସରକାରଙ୍କର କେତେ ପାଣ୍ଡିଆନ ପ୍ରୀତି ଅଛି। ଯଦି ସୁଜାତା ରାଉତକୁ ଯଦି ପୁଣି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଉଛନ୍ତି, ତାହା ସ୍ପଷ୍ଟ ହେଇଯିବ ଯେ ଆମେ ଏ ପର୍ଯ୍ୟନ୍ତ ଯାହା ଆଶଙ୍କା କରୁଥିଲୁ ତାହା ସତ ବୋଲି ପ୍ରମାଣିତ ହେବ। ଏ ଥିଲା ସପ୍ତାହର ପ୍ରଥମ ଗୁମର କଥା। କେମିତି ଲାଗିଲା ନିହାତି ମତାମତ ଦେବେ। କିନ୍ତୁ ମୁଁ ପ୍ରଥମ ଦିନରେ ଯେଉଁଟା ଅନୁରୋଧ କରେ, ସାହାଯ୍ୟ, ସହଯୋଗ ଏବଂ ସଦିଚ୍ଛା ବଜାୟ ରଖନ୍ତୁ, ଜାରି ରଖନ୍ତୁ, ଭଲ ପାଆନ୍ତୁ ନିର୍ଭୟ ଗୁମର କଥାକୁ, ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯେମିତି ଆପଣ ପାଇବେ ନୋଟିଫିକେସନ୍। ତାପରେ ଆପଣ କେବଳ ଗୁମର କଥା ନୋଟିଫିକେସନ୍ ପାଇବେ ନାହିଁ, ଆପଣ ନୋ କମେଣ୍ଟ ଏବଂ ଶନିବାର ଦିନ ଯେଉଁଟା ଆମେ କରୁଛୁ ନବୀନଙ୍କ ଚର୍ଚ୍ଚା, ତାର ନୋଟିଫିକେସନ୍ ମଧ୍ୟ ଆପଣ ନିହାତି ପାଇବେ। ଏ ସପ୍ତାହ ଆପଣଙ୍କର ବହୁତ ଭଲରେ କଟୁ। ଆସୁଛି ଦୀପାବଳି, ଆଲୋକ ପର୍ବକୁ ବହୁତ ବଢ଼ିଆ ଉପଭୋଗ କରନ୍ତୁ, କିନ୍ତୁ ଜଗି ରଖିକି ବାୟୁ ପ୍ରଦୂଷଣକୁ ଟିକେ ଜଗିବେ, ଆଉ ଅଙ୍ଗ ପ୍ରତି ଯେଉଁ ବିପଦ ଅଛି ବାଣ, ତାକୁ ସେଠୁ ମଧ୍ୟ ଦୂରେଇକି ରଖିବେ।
ଆପଣ ଗ୍ରୀନ୍ ବାଣକୁ ଅଧିକ ଉପଯୋଗ କରନ୍ତୁ। ଇଏ ମୋର ଗୋଟେ ଛୋଟ ପରାମର୍ଶ ଆପଣମାନଙ୍କୁ। ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।